ଅବସରପ୍ରାପ୍ତ_ପ୍ରଧାନ_ଶିକ୍ଷକଙ୍କୁ_ବିଦାୟ_କାଳୀନ_ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲନ୍ଦିସ୍ଥିତ କାହ୍ନୁଚରଣ ବିଦ୍ୟା ମନ୍ଦିରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରାଉତ ଉକ୍ତ ବିଦ୍ୟାଳୟରେ ଦୀର୍ଘ 37 ବର୍ଷ ଧରି ଚାକିରି କରି ଅଗଷ୍ଟ 31ରେ ଅବସର ନେଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଗୋଲକ ଚନ୍ଦ୍ର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟମଣି ପୃଷ୍ଟି, ନାରାୟଣ ଚନ୍ଦ୍ର ଦାସ, ନରହରି କର, ଦିଲୀପ କୁମାର ଘୋଷ, ନାରାୟଣ ଚନ୍ଦ୍ର ପଣ୍ଡା, ସୁଭାଷ ଚନ୍ଦ୍ର ବେହେରା, ଶୁଭେନ୍ଦୁ କୁମାର ବିଶ୍ୱାଳ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ସିଦ୍ଧେଶ୍ୱର ପଣ୍ଡା ଅତିଥି ପରିଚୟ ଓ ଉମେଶ ପ୍ରସାଦ କର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ଝୁନୁବାଳା ନାୟକ, ସୁନୀତା ଦାସ, କର୍ମଚାରୀ ଗଙ୍ଗାଧର ପାତ୍ର, ହରମୋହନ କର, ପଦ୍ମନାଭ ଜେନା, ଗୋବର୍ଦ୍ଧନ ଶଙ୍ଖୁଆଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର ନ୍ୟୁଜ୍ 24, ବନ୍ତ।